ହ୍ୟାଲୋ ଏଭ୍ରିୱାନ୍, ଆଜିର ଭିଡ଼ିଓ ମୋର ଏଇଠୁ ଷ୍ଟାର୍ଟ ହେଉଛି। ମମି ଆଜି ଦୋକାନ ବିଲକୁଲ ଯାଇନି, କାରଣ ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ସେ ରୋଷେଇ କରୁଛି ଆଉ ମୁଁ ଟିକେ ରେଷ୍ଟ କରୁଛି। ବାବୁ ଶ୍ରିୟା ବି ଘରେ ନାହାନ୍ତି, ସେଥିପାଇଁ ଟିକେ ବୋରିଂ ବି ଲାଗୁଛି, କାରଣ ସେ ବାବୁ ସ୍କୁଲ ପଳେଇଛି ଆଉ ଶ୍ରିୟା ଦୋକାନ ପଳେଇଛି। ହଁ, ଘରେ ମୁଁ ଏକଲା ଅଛି ମମି ସହିତ। ସୋ ଦେଖିବା କ'ଣ ହେଉଛି, ସେମାନେ ଆସିଲେ କ'ଣ ଟିକେ କରିବା। ସେଥି ଭିତରେ ମୁଁ ଟିକେ ରେଷ୍ଟ ନେଉଥାଏ। ସେମାନେ ଆସିଲେ ଦେଖା ହେବା। ଶ୍ରିୟା ପଳେଇ ଆସିଲା, ଦେଖିପାରୁଥିବେ, ସେପଟେ ଅଛି। ଆଇବ ଏବେ ଟିଙ୍ଗିରି, ଆଇବ ଏବେ। ଜାଡ଼ିଆ ଡାଇଲୁ। ଶ୍ରିୟା ଫାଇନାଲି ଘୁଷୁରି ପଳେଇ ଆସିଛି। ଫାଇନାଲି ଘୁଷୁରି ଆସି ପହଞ୍ଚିଗଲା ଘରେ। ଏବେ ମାଙ୍କଡ଼ର ଅପେକ୍ଷାରେ ଆମେ ରହିଲୁ। ସିଏ ଆଉ କିଛି ସମୟ ଭିତରେ ଆସି ପହଞ୍ଚିବ ଘରେ। ଦେଖିବା କେତେବେଳେ ଆସୁଛି। ଘୁଷୁରି ପୁରା ଏବେ ଚିନ୍ତାରେ ଅଛି ତା ଏକ୍ଜାମ୍ ପାଇଁ।
ମତେ ଇଏ କରିଦଉନୁ।
ସେଥିପାଇଁ ସିଏ ତା ମୁହଁ ଦେଖିବାକୁ ଚାହୁଁନି।
ସଫାରି।
ତା ମୁହଁ ଦେଖିପାରୁଥିବେ।
ସଫାରି ସଫାରି।
ଗାଧେଇକି ପଳେଇ ଆସିଲି। ବାବୁ ଏବେ ପର୍ଯ୍ୟନ୍ତ ଆହୁରି ଆସିନି, ତ ତାକୁ ଆହୁରି ଟାଇମ୍ ଲାଗେ ଆସିବା ପାଇଁ। ତ ଆମେ ଯାଉଛୁ ଖାଇ ପକେଇବୁ, ଖାଇକି ତାକୁ ପୁଣି ୱେଟ୍ କରିବାକୁ ପଡ଼ିବ, ସେ କେତେବେଳେ ଆସୁଛି ଦେଖିବା। ଆସିଲା, ଆସିଲା, ଆସିଲା। ପଳେଇ ଆସିଲା। ତୋତେ କେତେ ଟାଇମ୍ ଲାଗୁଥିଲା ରେ ଆସିବା ପାଇଁ? ହେଁ?
ସ୍କୁଲ ଚାଲିଥିଲା, କ୍ରିକେଟ ଚାଲିଥିଲା, ଖେଳୁଥିଲି।
ଏବେ ଆସିଲା, ଏବେ ବସ୍ ଜଷ୍ଟ ମୁଁ କହୁଥିଲି ଆସି କେତେବେଳେ ଆସିବ, କେତେବେଳେ ଆସିବ। ଜାଣିକି ଆକ୍ଟିଂ କରି ହେଉଛି। ସତରେ ମୁଁ ଏବେ କହୁଥିଲି 2 ମିନିଟ୍ ପୂର୍ବରୁ, ସିଏ ଆସିବ, ଏବେ ପଳେଇ ଆସିବ, ଏବେ ପଳେଇ ଆସିବ, ଏମିତି କହୁଥିଲି। ସାଙ୍ଗେ ସାଙ୍ଗେ କହିକି ମୁଁ ଅଫ୍ କରିଛି କ୍ୟାମେରା, ସାଙ୍ଗେ ସାଙ୍ଗେ ପଳେଇ ଆସିଲା। ପଳେଇ ଆସିଲି, ଶ୍ରେୟା ବି ଖାଇକି ପଳେଇ ଆସିଲା। ୱେଟ୍ କରୁଛୁ ବାବୁକୁ। ଶ୍ରେୟା ଶୁଣେ, ବାବୁ ବି ଖାଇକି ପଳେଇ ଆସିଲା। ସୋ ଏବେ ଟାଇମ୍ 6ଟା ବାଜିବାକୁ ଗଲାଣି। ମୁଁ ଏବେ ଉଠୁଛି, ମୁଁ ଶୋଇପଡ଼ିଥିଲି, ଏବେ ଉଠୁଛି। ଏବେ ପୁଣି କିଚେନକୁ ଆସିଛି। ମମିକୁ ସେ କ'ଣ ଗଛରେ ପାଣି ଦେବ ବୋଲି ପାଣି ବୋଟଲ ନେବା ପାଇଁ। ଛାଡ଼ିଦେଲି ବୋଧେ ଆଉ କ'ଣ। ନା, ଏଇଟା ଥଣ୍ଡା ପାଣି ବୋଟଲ ନା, ଗଛରେ ଦେବ ବୋଲି କହିଲା, ସରି। ନେ।
କେମିତି ଖୋଲିଗଲା?
ଏ ସବୁ ଗଛକୁ ବାହାର କରାହବ ଆଉ ନେଇକି ମାନେ ଏ ଝରକା ତଳେ ମାଟି ଅଛି, ସେଇଠି ନେଇ ପୋତା ହବ। ଆଉ ଏଇଠି ଏଇସବୁ ଏରିଆରେ ଆଉ କିଛି ଅଲଗା ଅଲଗା ଗଛ ପୋତା ହବ ବୋଲି ସବୁ ଗୁଡ଼ା ବାହାର କରାହଉଛି।
ପୁରା ମାଟିଟା ଟାଇଟ୍ ହେଇକି ରହିଲେ ଗଛଟା ବଢ଼ିବ।
ସେଇଟା କଣ ପାଇଁ କାଟୁଛୁ?
ଗୋଟେ କାଢ଼ି ସେଠି ଲଗେଇଦେଲେ।
ଓହୋ।
ଆଉ ଗୋଟେ ମାନେ କେନା
ତୁ ତ ଦିଟା ଏକାଥରେ ଲଗେଇଥିଲୁ ପରା, ନା ଅଲଗା ଅଲଗା?
ଏଇଟା?
ହଁ।
ଏଇଟା ଦିଟା ଲଗେଇଥିଲି ଯେ ବଢ଼ିକିରି ଚାରିଟା ହେଇଗଲାଣି। ତ ମାଟି ଟାଇଟ୍ ହେଲେ ସେ ବଢ଼ିବ କି ତ?
ଏଇଠୁ ବାହାର କରାହେଲା। ଏବେ ମୁଁ ଝରକାଟା ଖୋଲୁଛି, ଦେଖିବେ। ଏଇଠି ଲଗା ହେଲା, ସେଇଠୁ ବାହାର କରିକି। ଏଇଠୁ ବାହାର କରାହେଲା, ଏଇଠି ଲଗାଉଛି ଏବେ।
ହଳଦୀ ଅଛି, ହଳଦୀ।
ହଁ।
କଞ୍ଚା ହଳଦୀ।
ଏଇଠି ଏଲୋଭେରା ଲାଗିଗଲା। ଆଉ ଏ ଗଛଟା ବି ବାହାର କରିଦେ, ଲଙ୍କା ଗଛଟା। ଏ ଲଙ୍କା ଗଛ ଶୁଖିଗଲାଣି। ନାଇଁ ମମି, ବାହାର କରିଦେ।
ଯାଉଛି, ମମି ସେଟା ସବୁ ସାଇଜ୍ କରିସାରିଲାଣି। ଏବେ ମୁଁ ପୁଣି ଯାଉଛି। ବୁଟ ମଞ୍ଜି ଆଉ ଓକେ। ମମି କହିଛି କଞ୍ଚା ହଳଦୀ ଆଉ ବୁଟ ନେଇ ଗଛ ଲଗାବ, ତ ସେଥିପାଇଁ। ହଁ, ଏଇଠି ଗଜା ବି ହେଇସାରିଛି। କଞ୍ଚା ହଳଦୀ କହିଲା, କଞ୍ଚା ହଳଦୀ ମିଳିଗଲା ଆଉ ବୁଟ ମିଳିଗଲା। ଏଇଟା ଦୁଇଟା ନେଇକି ଗଛ ଲଗା ହବ। ଚାଲିଲା ଗଛ ଲଗେଇବାକୁ। ନେ।
ଗଛ ଲଗେଇଦେଲେ ତା ସେ ହବ ସେ।
ଏଇଠି ବୁଟ ଆଉ ଏଇଠି ଅଦା ଆଣିଦେଇଛି। ଏ ସରି, ଏଇଟା କ'ଣ କି ମମି? କଞ୍ଚା ହଳଦୀ ଆଣିଦେଇଛି। ଏବେ ପୁଣି ଯିବା ଅଦା ଆଣିବାକୁ।
ଦେଖି।
ନେ, ଏଇଟା କେତେଟା ନେବୁ? ନେ ଏଇଠୁ।
ଢାଳୁ ତଳେ ଢାଳେ, ମୁଁ ଦେଖି ଦେଖି କାଢ଼ିବି ଗଜି। ଏଇଟା ଏଇଟା।
ହଁ, ଆମେ ଯିବା ଏବେ ଅଦା ଆଣିବା ପାଇଁ। ପୁଣି ଯିବା ହଳଦୀ ଆଣିବାକୁ। ସରି, ହଳଦୀ ତ ଦେଲେ, ଅଦା ଆଣିବାକୁ ପୁଣି ଯିବା। ଅଦା ପୁଣି ଲଗେଇବ। ମମି କହୁଛି ବୁଟ ଲଗେଇବ, ଅଦା ଗଛ ଲଗେଇବ ଆଉ ହଳଦୀ ବି, ହଳଦୀ ଗଛ ବି ଲଗେଇବ। ତ ପୁଣି ଏବେ ହଳଦୀ ଆଉ ବୁଟ ଦେଇଦେଲେ, ପୁଣି ଏବେ ଅଦା ନେବାକୁ ପଡ଼ିବ। ଏ ଭିତରୁ କେଉଁଟା ହବ ମୁଁ ତ ଜାଣିନି ସବୁ, ସେଥିପାଇଁ ଧରି ଧରି ବଡ଼ ଧରି ସବୁଜା ଧରି ପଳେଇବା। ମମି ପଡ଼ିଗଲା। ସବୁଜା ଧରିକି ପଳେଇବା, ମମି ଦେଖିକି ଲଗେଇବ ପୁରା। ନେ ମମି। ଗଛର କାଢି ଫୋପଡ଼ା ହେଲା, କିନ୍ତୁ ତାର ଡାଳ ଗୋଟେ ରହିଗଲା ଏଇଠି। ଭଲ ଦେଖାଯାଉଛି ନା? ଥାଉ ଥାଉ, ଯଦି ଲଗାବ ମଶା ଆଇଲାଣି ଘରୁ।
କାଇଁ ଅଦା?
ଏଇଠି।
କାଇଁ ଦେଖ ମତେ।
ହୁଁ।
ସେଇଟା ଦେ, ସେଇଟା।
ଏଇଟା?
ହଁ, ଏଇଟା ଏଇଟା ଏଇଟା।
ଏଇଟା?
ହଁ, ଆଉ ଗଜି ଗଜିଆ କାଟିକି ଲଗେଇବା।
ପିଆଜ ଗଛ ସବୁ ଲଗେଇ।
ଏଇଠି ସବୁ ଲାଗିଥିଲା ଗଛ। ଏ ସବୁ ଗଛ ଯାକ ସବୁ ଗାଈ ଆସିକି ପୁରା ସବୁ ନଣ୍ଡା କରିଦେଲା ଖାଇକି ପତ୍ର ଯାକ। ସେଇଟା କାଢି ଫୋପଡ଼ା ହେଇଗଲା।
ଏଟା ଲଙ୍କା ଗଛ ଥିଲା।
ହଁ, ଲଙ୍କା ଦୁଇ ତିନିଟା ମାତ୍ର ହେଇଥିଲା, ଗାଈ ଆସି ସବୁ ଖାଇଦେଲା ପତ୍ର ଯାକ।
ନହେଲେ ପିଆଜ ଗଛ, ତା ଶାଗ ଆଉ ପୁଣି ସୋରିଷ ଗଛ ସବୁ ଲଗେଇଲେ ବଢିଆ।
କୋଉଟା ଏଇଟା?
ସେଇଟା ଦେ, ସେ ହଁ।
ସୋରିଷର ତା ଫୁଲ ଭଲ ଲାଗେ।
ହୁଁ, ଏଠି ତ ଅନ୍ଧାର ହେଇଗଲାଣି, ଦିଶୁନି। ଏଇଟା ଲଗା, ଏଇଟା ଅଦା ଲଗା ହଉଛି।
ସବୁ ଏ ଗଛ ଉପାଡ଼ିକିରି ଆଉ କ'ଣ କ'ଣ ଲଗେଇଦେବି।
ଏବେ ଅଦା, ବୁଟ, ହଳଦୀ ସବୁ ଲଗାଇଲା। ଏଠି ଏଲୋଭେରା ଗଛ ଲଗାଇଗଲା। ସବୁ କାମ ସରିଲା। ଏବେ ଏତିକି ନେଇ ମୁଁ ଫ୍ରିଜରେ ରଖିଦେବି।
ବାକି ଯାହା ଅଛି କାଲିକି।
ଏସବୁ ଫ୍ରିଜରେ ରଖିଦେଉଛି। ଅଦା ଏଇଠି, ହଳଦୀ ରହିକି ରଖିଦେଲି। ଆଉ ଏଇଟା ଛୋଟ ଏଲୋଭେରାଟା ଭାଙ୍ଗିଗଲା ବୋଲି ଏଇଟା ମମି ଦେଇଦେଲା, ରଖିଦେଲି। କାମ ଖତମ। ଚାଲ ଯିବା। ଏବେ ମମି ଦୋକାନକୁ ପଳେଇଛି ଆଉ ଘରେ ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ତାପରେ ବସି ଆମେ ପଢ଼ାପଢ଼ି ମଧ୍ୟ କରିବାର ଅଛି। ସେଥିପାଇଁ ଏବେ ଶ୍ରିୟା ବସି ଅଟା ଚକୁଟୁଛି ଆଉ ମୁଁ ପନିପରିବା କାଟୁଛି ବସିକି। କାଟି ସାରିଲା ପରେ ସବୁ କାମ ସରେଇବି। ତାପରେ ମମି, ଭାତ ହେଇଗଲା, ଡାଲି ହେଇଗଲା, ଭଜା ବି ହେଇଗଲା। ଆଉ ଏଇଟା ରୁଟି ବନାଉଛି ବାବା ନେବେ ବୋଲି। ଆଉ ଚିପ୍ସ ଟିକେ କରୁଛି। ଆଜି ଫାର୍ଷ୍ଟ ଟାଇମ୍ ସୂର୍ଯ୍ୟ ଆଜି କୁଆଡ଼ୁ ଉଦୟ ହେଇଛି ମୁଁ ଜାଣିନି। ଆଜି ବୋଧେ ଲାଗୁଛି ସୂର୍ଯ୍ୟ ପଶ୍ଚିମ ଆଡ଼ୁ ଉଦୟ ହେଇଥିବ। ବାବୁ ଆଜି ବାସନ ମାଜୁଛି।
କାଟେ ଜଲ୍ଦି।
ବାବୁ ଆଜି ବାସନ ମାଜୁଛି।
କାଟେ, ମୋ ସାଙ୍ଗ ଦେଖିଲେ କଣ ହସିଲ।
I can't believe.
ହସିଗଲେ ବାବା।
ଠିକ୍ ଅଛି, ବନ୍ଦ କରିଦେଉଛି, ଠିକ୍ ଅଛି, ବନ୍ଦ କରିଦେଉଛି।
ସୁନା ବାହାର କରିକି ଆଣିଛନ୍ତି। ପାଣି ପକେଇଲେ ଭିଡ଼ିଓ।
ଫାଇନାଲି ଆମ ରୋଷେଇବାସ ବି ସରିଲା ଏବଂ ପଢ଼ାପଢ଼ି ବି ସରିଲା। ଦୁଇଟା ତ ଶୋଇପଡ଼ିଲେଣି, ସେଥିପାଇଁ ଏ ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ। ଆଣ୍ଡ ଦେଖାହେବା ଗୋଟେ ନେକ୍ସଟ ଭିଡ଼ିଓରେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ। Thanks for watching. Bye bye.